ବାତ୍ୟା_ଆଶ୍ରୟସ୍ଥଳୀରୁ_ଆଦିବାସୀଙ୍କ_ଘରବାହୁଡା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଆଙ୍କୁଲି ବୁରାତାଲ ତୁମ୍ବା ପଞ୍ଚାୟତର ପାହାଡ଼ିଆ ଆଦିବାସୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବାତ୍ୟା ମୋନ୍ଥା ଆସିବା ପୂର୍ବରୁ ଆଦିବାସୀଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ତରଫରୁ ଘରବାହୁଡା କରାଯାଇଛି। ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ପାଘଲଟି ଡ୍ୟାମ୍ରେ ବୋଟ ମାଧ୍ୟମରେ ପରିବାର ଲୋକଙ୍କୁ ଉପାନ୍ତ ପାହାଡ଼ ଇଲାକାରେ ପ୍ରଶାସନ ସେମାନଙ୍କୁ ଛାଡ଼ିଛି। ବାତ୍ୟା ପାଇଁ ଲୋକମାନଙ୍କୁ ସ୍କୁଲ, କୋଠା ଘର, ଅଙ୍ଗନବାଡ଼ି ଘର ସହିତ ରାଜୀବ ଆବାସ ସେବା କେନ୍ଦ୍ରରେ ସୁରକ୍ଷିତ ରଖାଯାଇଥିଲା। ପାଖାପାଖି 3ଟି ପଞ୍ଚାୟତର 42ଟି ଗାଁଗୁଡ଼ିକରୁ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଶତାଧିକ ପରିବାରଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ପାତ୍ରପୁର ପରିଦର୍ଶନ କରି ଜିଲ୍ଲାପାଳ ଜଳମଗ୍ନ ଜମିକୁ ଅନୁଧ୍ୟାନ କରିଛନ୍ତି।
ଆପଣଙ୍କ ଟିମ୍ କେତେ ଜଣ?
ଜଳମଗ୍ନ ଜମି ବୁଲି ଦେଖିବା ସହିତ କିଭଳି ରିପୋର୍ଟ ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଟିମ୍ କେତେ ଜଣ? ଏପଟେ ଟିକେ ଦେଖନ୍ତୁ ସମସ୍ତେ।